13 ତାରିଖରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ସମାନ ଅଞ୍ଚଳରେ 13 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଏବଂ କଟକ ସହରରେ ଅପରାହ୍ନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ତୀବ୍ର ବୃଷ୍ଟିପାତ ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, 13ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି, ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ, କ'ଣ ସାର୍ ଆକଳନ କରାଯାଉଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଆସ୍ତେ ଆସ୍ତେ ସକ୍ରିୟ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ବା ଆଡଜଏନିଂ ଓଡ଼ିଶା ଉପକୂଳ ଅଞ୍ଚଳରେ। ସେଟା କି ଫର୍ଦର ଆପଣଙ୍କର 12-13 ବେଳକୁ ଗୋଟେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି, ଯୋଉଟା କି ଉତ୍ତର ଓଡ଼ିଶା ଜିଲ୍ଲା ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ ଦେଇକି ଗତି କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଉତ୍ତର ଉପକୂଳ ଜିଲ୍ଲାମାନେ ରହିଛନ୍ତି, ମୁଖ୍ୟତଃ 11-12ରୁ 14, 15 ତଥା 16 ଭିତରେ ଗୋଟେ ୱେଟ୍ ସ୍ପେଲ୍ କଣ୍ଡିସନ ପାଇବେ ବା ଭାରୀ ବର୍ଷା ଜନିତ ସ୍ଥିତିକୁ ସମ୍ମୁଖୀନ କରିବେ। ଲାଗୁଛି କି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଦେନ୍ ଅନୁଗୁଳ, ଢେଙ୍କାନାଳ ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ରହିବ ଆଗାମୀ 11-12 ପରେ ବର୍ଷା ଜନିତ ସ୍ଥିତି, ଯାହା ପ୍ରଭାବରେ ଯୋଉ ବନ୍ୟା ଜନିତ ସ୍ଥିତି ଅଛି ପୁଣି ଆଉଥରେ ଏଗ୍ରିଭେଟ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି।
ସାର୍, ଯେମିତି କୁହାଯାଉଛି କି ଏଥର ଦୁଇ ଦୁଇଟି ସାର୍ ଲଘୁଚାପ ଆସୁଛି, ସାର୍ ସେ ବାବଦରେ?
ନା, ଦୁଇଟି ଲଘୁଚାପ ନାହିଁ। ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ଇଣ୍ଟେରିୟର ଓଡ଼ିଶା ଦେଇକି ସେ ମଧ୍ୟପ୍ରଦେଶ ଆଡକୁ ମାନେ ଯାଇଛି ବା ଛତିଶଗଡ଼ ଦେଇକି ମଧ୍ୟପ୍ରଦେଶ ଆଡକୁ ଯାଇଛି। ଏଇ ଯୋଉ ସିଷ୍ଟମଟା ଆସୁଛି, ଆଗାମୀ ସିଷ୍ଟମଟା, ସେଇଟା ପୁଣି ଆଉଥରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଗୋଟିଏ ଲଘୁଚାପ ହିଁ ରହୁଛି। ଗୋଟେ ଘୂର୍ଣ୍ଣିବଳୟ ଅଲରେଡି ପାସ୍ ହେଇସାରିଛି, କିନ୍ତୁ ଆଗାମୀ ସମୟରେ ଗୋଟେ ଲଘୁଚାପର ହିଁ ସମ୍ଭାବନା ରହୁଛି, ଯୋଉଟା କି ଓଡ଼ିଶା ଫେସ୍ କରିବାର ସମ୍ଭାବନା ଅଛି।
ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।